ଦିନ ପରେ ଦିନ ଗଡ଼ି ଚାଲିଛି, ମଣ୍ଡିରେ ଚାଷୀଙ୍କ ଧାନ ସେମିତି ପଡ଼ି ରହିଛି। ଚାଷୀଙ୍କ ଦୁଃଖ ଶୁଣୁଛି କିଏ? ଖରା ବର୍ଷାରେ ଭିଜୁଛି ଧାନ। କଳାହାଣ୍ଡି ଜିଲ୍ଲାର ଛୁରିଆଗଡ଼ ମଣ୍ଡିରୁ ସାମ୍ନାକୁ ଆସିଛି କିଛି ଏହିଭଳି ଦୃଶ୍ୟ। ମିଲର୍ସ ଓ ଏଜେଣ୍ଟମାନଙ୍କ ରାଜ ଚାଲିଛି। ସେପଟେ ଚାଷୀ ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଛି। ତେବେ ଖୋଲା ଆକାଶରେ ମଣ୍ଡି ଥିବା ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜିଗଲାଣି ଏବଂ ଭିଜି ଗଜା ହୋଇଗଲାଣି। ଧାନ ଗଜା ହେବା ଯୋଗୁଁ ପ୍ୟାକ୍ସ, ମିଲର୍ସ ଓ ଏଜେଣ୍ଟମାନେ ଖୁଲ୍ଲମ ଖୁଲା କଟନୀ ଛଟନୀ କରୁଛନ୍ତି। ତେବେ ଛୋରିଆଗଡ଼ ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 33,000 କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। ମଣ୍ଡିରେ ଥିବା କ୍ରୟ ଅଧିକାରୀଙ୍କ କହିବା ଅନୁଯାୟୀ ଛୋରିଆଗଡ଼ ମଣ୍ଡିରେ 616 ଜଣ ଚାଷୀଙ୍କ 32,299 କ୍ୱିଣ୍ଟାଲ 29 କେଜି ଧାନ ଉଠିସାରିଛି। 63 ଜଣ ଚାଷୀଙ୍କ 3775 କ୍ୱିଣ୍ଟାଲ 4 କେଜି ଧାନ ମଣ୍ଡିରେ ପଡ଼ି ରହିଛି।
ଅବ୍ୟବସ୍ଥା କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା। ସେ କଥାଟା କହିବି ନାଇଁ ହୁଏ ବୋଇଲେ କି ପରଚେଜ ଅଫିସର ମଣ୍ଡିରେ ବସବାର ନାହିଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ହେଇପାରବାର୍। ଆରୁ ଭେଣ୍ଡର କରବାର୍ ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କରା ବେଲାକେ ନେଇ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରୁ ବୋଲୁଛନ୍। ଆଜ କାଲକେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ ଆର୍ ଆମେ କାଣା କର୍ମୁ?
ଆଜ୍ଞା, ମୋର ମଣ୍ଡିରେ ଥିଲା ମେ 28 ଥିଲା ଆଜ୍ଞା, ଆଉ ଲାଷ୍ଟ ଡେଟ୍ ଥିଲା ଜୁନ୍ 26 ଥିଲା। ମୋର ଏକ୍ସଟେନସନ୍ ବି ଦେଇଥିଲି ଆଜ୍ଞା, ମୋରଟା ଆଜ୍ଞା ଡକୁମେଣ୍ଟ ସବୁ ଦେଇଥିଲି, ଫେର୍ ବି ଏକ୍ସଟେନସନ୍ କରିଥିଲି, ସେମାନେ ଟୋକନ୍ ଲ୍ୟାପ୍ସ କଲେ। ଲ୍ୟାପ୍ସ ତ ମାନେ ଆଜ୍ଞା ଏରବାର୍ ନାଇଁ କରି କିଛି ଆପ୍ରୁଭ୍ ବି ନାଇଁ ବତେ ଆଜ୍ଞା, ମୁଁ କାଣା କରିବି? ଏଇଟା 25 ଅଫିସର ସାର୍ ଆଉ SDO BDO କାଣା ନାଇଁ ମୁଇଁ କହିଲି ସେମାନଙ୍କୁ ଉଠାମୁ କହିଲି, ଯାଉଁ ଉଠାମୁ ବୋଇଲେ ନାଇଁ ଉଠେଇବାର୍ ତାକେ ବତେଇ।
ଉଠାଲେ।
ତେବେ ସବୁଠାରୁ ଦୁଃଖର ବିଷୟ, ମଣ୍ଡିରେ 10ଟି ମିଲର୍ସ ଥାଇ ମଧ୍ୟ 3 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଗଲା। ପ୍ୟାକ୍ସ, ମିଲର୍ସ ଓ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମହିଳା ଚାଷୀ ଗୀତା ମହାଲିକଙ୍କ 60 କ୍ୱିଣ୍ଟାଲ, ଭବାନୀ ଶଙ୍କର ଗୁରୁଙ୍କ 75 କ୍ୱିଣ୍ଟାଲ ଓ କନ୍ଦର୍ପ ମହାଲିକଙ୍କ 41 କ୍ୱିଣ୍ଟାଲ ଧାନର ଟୋକନ ଲ୍ୟାପ୍ସ ହୋଇଗଲା। ବର୍ତ୍ତମାନ 8ଟି ମିଲର୍ସ ଟାର୍ଗେଟରେ ସରିଯାଇଥିବା ବେଳେ 2 ମିଲର୍ସର କମ୍ ଟାର୍ଗେଟ ଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟେ ମୌସୁମୀ ବର୍ଷା ଓ ଅନ୍ୟପଟେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ଭିଜି ଗଜା ହୋଇଗଲାଣି।
ମୁଇଁ 22 ତାରିଖ ଦିନ ଆଣିଲି ଆଜ୍ଞା। ମୋର ତ 87 କୁଇଣ୍ଟାଲ 60 କିଲୋ ଅଛି, ତଥାପି 4.5 ଟର୍ଲି ଆଣିଛେଁ। ସେମାନେ 60 କୁଇଣ୍ଟାଲର ବି କର ବୋଲିକରି ମୁଇଁ କହିଲି। ମୋର ଫେର୍ ଅଛି ଆଜ୍ଞା, ମୋ ଲିଭର୍ ଏଇଟା କିଡ଼ନୀ ଇଟା ଅଛେ। ମୁଇଁ ତାଙ୍କେ ହସ୍ପିଟାଲରେ ଦେଖେଇଲି ଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛୋରିଆଗଡ଼ ମଣ୍ଡିରେ ଆଣିକରି, ମୋର୍ ଘର ହେଉଛି ବଣ୍ଡାକୋଟା, ମୁଇଁ ଏନେକେ ମଣ୍ଡି ଛୋରିଆଗଡ଼ର ଜମିନ, ମୁଇଁ ଏନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା।
ଆମରଟା ଗୋଟେ କାଛେ 75 କୁଇଣ୍ଟାଲ, ଗୋଟେ କାଛେ 40 କୁଇଣ୍ଟାଲ, 39 କୁଇଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲ କେବେ ବୋଲଛନ୍ ମିଲର ନେଇ ଆବାର୍, କେବେ ବୋଲଛନ୍ ହେମାଲ ନେଇ ଆବାର୍। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବୋଇଲେ ବି ଫଟାଫଟ ଆମେ ଧାନ ତୁଲି ପାରସୁଁ। ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଇତି ଦେଖନ୍, ଇ ମହାଲକ୍ଷ୍ମୀ ଖେଇକରି, ଇ ଧାନ ଖେଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷକେ ଆମେ ଯଦି ବେଲ୍ କି ଗୋଡ଼ି ପରା ଯେନ୍ କରିଦଉଛୁଁ, ଦେଖନ୍ ଇ କାଦୋ ଚିକଲ ନାଇଁ ରଖିଦି କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀ ମାନଙ୍କର ଯେ।
3-4 ଜଣଙ୍କର ଲାପ୍ସ ହେଇଛି। ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥାଇ, ସେଥିର୍ଲାଗି ସେଟା ଛାଡ଼ିଗଲା। ଆମର ଟାର୍ଗେଟ୍ ଆଉ 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।